ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ କାହାଣୀ ଗପ ଶୁଣିବା। ଆଜି ଆମେ ଶୁଣିବା ଚାରି ଜଣ ସାଙ୍ଗ ଏବଂ ଶିକାରୀ। ଚାଲନ୍ତୁ, ଆମ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜଣାନ୍ତୁ ଆମ ଗପ କାହାଣୀ କେମିତି ଲାଗିଲା। ଚାଲନ୍ତୁ ଯିବା। ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ତିନି ଜଣ ସାଙ୍ଗ ରହୁଥିଲେ। ସେମାନେ ହେଲେ ଗୋଟିଏ ହରିଣ, ଗୋଟିଏ କାଉ ଓ ଆଉ ଗୋଟିଏ ମୂଷା। ସେମାନେ ଏକାଠି ରହୁଥିଲେ। ଦିନେ ଗୋଟିଏ କଇଁଚ ସେମାନଙ୍କ ପାଖକୁ ଆସିଲା ଆଉ କହିଲା, "ମୁଁ ଏକୁଟିଆ ଅଛି, ମୁଁ ବି ତୁମମାନଙ୍କ ସହିତ ସାଙ୍ଗ ହେବି।" କାଉ କହିଲା, "ତୁମକୁ ସ୍ୱାଗତ, ଆମ ଦଳରେ ରହିବା। କିନ୍ତୁ ଆପଣଙ୍କ ବ୍ୟକ୍ତିଗତ ନିରାପତ୍ତା ବିଷୟରେ କ'ଣ? ଆଖପାଖରେ ଅନେକ ଶିକାରୀ ଅଛନ୍ତି। ସେମାନେ ନିୟମିତ ଭାବେ ଏହି ଜଙ୍ଗଲକୁ ଯାଆନ୍ତି। ଧରନ୍ତୁ ଜଣେ ଶିକାରୀ ଆସିଲା, ଆପଣ ନିଜକୁ କେମିତି ବଞ୍ଚାଇବେ?" କଇଁଚ କହିଲା, "ସେଇଥିପାଇଁ ମୁଁ ତୁମ ଗ୍ରୁପରେ ଯୋଗ ଦେବାକୁ ଚାହୁଁଛି।" ସେମାନେ ଏ ବିଷୟରେ କହିବା ସମୟରେ ଘଟଣାସ୍ଥଳରେ ଜଣେ ଶିକାରୀ ଆସି ପହଞ୍ଚିଗଲା। ଶିକାରୀକୁ ଦେଖି ଡରରେ ହରିଣଟି ପଳାଇଗଲା, କାଉ ଆକାଶରେ ଉଡ଼ିଗଲା ଏବଂ ମୂଷାଟି ଗାତ ଭିତରକୁ ଦୌଡ଼ିଗଲା। କଇଁଚଟି ଦ୍ରୁତ ଗତିରେ ଖସିଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଶିକାରୀ ତା ହାତରେ କଇଁଚକୁ ଧରିନେଲା। ଶିକାରୀ ଜଣକ କଇଁଚକୁ ଜାଲରେ ବାନ୍ଧି ରଖିନେଲା। ଶିକାରୀ ଜଣକ ହରିଣକୁ ଧରିପାରିଲା ନାହିଁ ବୋଲି ମନ ଦୁଃଖ। ଶିକାରୀ ମନେ ମନେ ଭାବିଲା, ଭୋକିଲା ରହିବା ଅପେକ୍ଷା କଇଁଚକୁ ଭୋଜି କରି ଖାଇବି। ଶିକାରୀଙ୍କ ହାତରେ ନିଜ ସାଙ୍ଗକୁ ଫସିଥିବା ଦେଖି କଇଁଚର ତିନି ସାଙ୍ଗ ବହୁତ ଚିନ୍ତିତ ହୋଇପଡ଼ିଲେ। କେମିତି ଶିକାରୀଙ୍କ ଜାଲରୁ ନିଜ ସାଙ୍ଗକୁ ମୁକ୍ତ କରିବା ପାଇଁ କିଛି ଯୋଜନା ବିଷୟରେ ଚିନ୍ତା କରିବାକୁ ସେମାନେ ଏକାଠି ହେଲେ। ଏହାପରେ କାଉଟି ଆକାଶରେ ଉଡ଼ିଯାଇ ଶିକାରୀକୁ ନଦୀ କୂଳରେ ବୁଲୁଥିବା ଦେଖିବାକୁ ପାଇଲା। ଯୋଜନା ଅନୁଯାୟୀ ହରିଣଟି ଶିକାରୀଙ୍କ ଆଗରେ ଦୌଡ଼ି ଆସି ଶିକାରୀଙ୍କ ରାସ୍ତାରେ ମରିଯାଇଥିବା ପରି ପଡ଼ି ରହିଥିଲା। ଶିକାରୀ ଦୂରରୁ ହରିଣଟିକୁ ମାଟିରେ ପଡ଼ିଥିବା ଦେଖି ସେ ବହୁତ ଖୁସି ହେଲା। ଶିକାରୀ ମନେ ମନେ ଭାବିଲା, ଏବେ ମୁଁ ହରିଣକୁ ଭଲ କରି ଭୋଜିଟିଏ କରିକିରି ଖାଇବି ଏବଂ ଏହାର ସୁନ୍ଦର ଚର୍ମକୁ ବଜାରରେ ବିକ୍ରି କରିବି। ଶିକାରୀ କଇଁଚକୁ ମାଟିରେ ପକାଇ ହରିଣକୁ ନେବାକୁ ଦୌଡ଼ିଲା। ଏହି ସମୟରେ ଯୋଜନା ଅନୁଯାୟୀ ମୂଷା ଜାଲକୁ କାଟି ପକାଇଲା, କଇଁଚକୁ ମୁକ୍ତ କରିନେଲା। କଇଁଚଟି ତରବରିଆ ଭାବେ ନଦୀରେ ପାଣି ଭିତରକୁ ପଶିଗଲା। ତିନି ସାଙ୍ଗମାନଙ୍କର ଷଡ଼ଯନ୍ତ୍ର ବିଷୟରେ ଜାଣି ନପାରି ଶିକାରୀ ତାର ସ୍ୱାଦିଷ୍ଟ ମାଂସ ଏବଂ ସୁନ୍ଦର ଚର୍ମ ପାଇଁ ପ୍ରିୟ ଜିନିଷକୁ ଆଣିବାକୁ ଯାଇଥିଲା। ଶିକାରୀ ନିକଟରେ ପହଞ୍ଚିବା ପରେ ହରିଣଟି ହଠାତ୍ ତାର ପାଦ ଉପରକୁ ଉଠି ଜଙ୍ଗଲ ଭିତରକୁ ଚାଲିଗଲା। ସେ କିଛି ବୁଝିବା ଆଗରୁ ହରିଣଟି ନିଖୋଜ ହୋଇଯାଇଥିଲା। ନିରାଶ ହୋଇ ଶିକାରୀ ଜଣକ ପଛକୁ ଫେରିଯାଇ ଜାଲରେ ପଡ଼ିଥିବା କଇଁଚଟିକୁ ଆଣିବାକୁ ପଛଘୁଞ୍ଚା ଦେଇଥିଲା। କିନ୍ତୁ ଜାଲରେ ପଡ଼ିଥିବା ଓ କଇଁଚଟି ନିଖୋଜ ଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ମୁହୂର୍ତ୍ତ ପାଇଁ ଶିକାରୀ ଭାବିଲା ଯେ ସେ ସପନ ଦେଖୁନି ତ? କିନ୍ତୁ ମାଟିରେ ପଡ଼ିଥିବା କ୍ଷତିଗ୍ରସ୍ତ ଯଥେଷ୍ଟ ପ୍ରମାଣ ଥିଲା। ସେ ଭାବିଲେ, କିଛି ତ ଚମତ୍କାର ଘଟିଛି। ଏହି ଘଟଣାକୁ ଦେଖି ଶିକାରୀ ଭୟଭୀତ ହୋଇ ଜଙ୍ଗଲ ବାହାରକୁ ଦୌଡ଼ି ପଳାଇଲା। ଚାରି ସାଙ୍ଗ ପୁଣି ଥରେ ଖୁସିରେ ରହିବା ଆରମ୍ଭ କଲେ। ସାଙ୍ଗମାନେ, ଆମ ଗପ କାହାଣୀଟି କେମିତି ଲାଗିଲା? ଗପଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ଆଉ କମେଣ୍ଟରେ ନିହାତି ଜଣେଇବେ ଆମ ଗପ କାହାଣୀ କେମିତି ଲାଗିଲା।